ଆଜି ଆମେ ଗୋବିନ୍ଦପୁର କଲେଜରେ ଆମେ ମୋ ସରକାର କାର୍ଯ୍ୟକ୍ରମ କରୁଥିଲୁ, ଯାହାଦ୍ୱାରା ଗୋଟେ ଆମେ ଅଭିନବ ଚିନ୍ତାଧାରା ଆରମ୍ଭ କରୁଛୁ ଆଳି ନିର୍ବାଚନ ମଣ୍ଡଳୀରେ କି ଯିଏ ଦାୟିତ୍ୱରେ ଅଛନ୍ତି ବା ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଧରନ୍ତୁ ଆମ କ୍ଷେତ୍ରରେ ମୁଁ ବିଧାୟକ ଅଛି ଆଳି, ପିଲାଙ୍କ ସାଙ୍ଗରେ one to one direct interaction, ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟଠୁ ଆରମ୍ଭ କରି ନିଜ ଅଞ୍ଚଳ ପର୍ଯ୍ୟନ୍ତ ଯେକୌଣସି ପିଲା, ଛାତ୍ର ହୁଅନ୍ତୁ ଛାତ୍ରୀ ହୁଅନ୍ତୁ, ମୋତେ ସେ ପ୍ରଶ୍ନ ପଚାରିବେ ପ୍ରତିନିଧି ହିସାବରେ, ତା ଉତ୍ତରଟା ମୁଁ ରଖିବି। ଇଣ୍ଟରାକ୍ସନ୍ ଇଏ ଜିନିଷର କରିବାର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି କି ଆମେ ସମସ୍ତେ ସୋସିଆଲ ମିଡ଼ିଆ ପ୍ରାୟ ସବୁ ପିଲା ବ୍ୟବହାର କରୁଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ମିଥ୍ୟା ତଥ୍ୟ ପରିବେଷଣ ହେଉଛି ଏବଂ ଖାସ କରିକି ଆପଣ ଯେଉଁ ୱେବ୍ ଚ୍ୟାନେଲ୍ କରୁଛନ୍ତି, ମନ ଇଚ୍ଛା ଯିଏ ଯାହା ଛାପିଲା, ଯିଏ ଯାହା କହିଲା, କାହିଁ ଆଜି ଯେମିତି ସମସ୍ତଙ୍କ ଗୋଟେ ମତ। ତ ଅନେକ ସମୟରେ ଲୋକମାନେ ଖାସ କରି ୟଙ୍ଗର ଜେନେରେସନ୍ ଦୁବିଧାରେ ରହୁଛନ୍ତି, ସତଟା କ'ଣ? ସବୁଯାକ ଭଲ ଉପାୟ ହେଉଛି ଫେସ୍ ଦେମ୍ ଡାଇରେକ୍ଟଲି, ତାକୁ ସିଧାସଳଖ କଥାବାର୍ତ୍ତା ହେଇଯିବା, କାହା ମାଧ୍ୟମରେ ନ ହେଇକି ସିଧାସଳଖ କଥା ହେଇଯିବା। ଯଦି ତାଙ୍କ ମନରେ କିଛି ପ୍ରଶ୍ନ ଥିବ ବା ସେମିତି ଯଦି କଥା କ'ଣ ଶୁଣିଥିବେ ବା ସୋସିଆଲ ମିଡ଼ିଆରେ ଦେଖିଥିବେ ବା ଗଣମାଧ୍ୟମରେ ଶୁଣିଥିବେ, ପିଲା ସିଧା ସିଧା ପଚାରି ପାରିବେ। ସେ ହେଉଛନ୍ତି ଦେଶର ଭବିଷ୍ୟତ। କାଲି ସକାଳେ ସେମାନେ ହେଉଛନ୍ତି ଆମ ଉତ୍ତରାଧିକାରୀ। ତ ସମସ୍ତ ଜିନିଷଟା ତାଙ୍କ ସାମ୍ନାରେ ସ୍ପଷ୍ଟ ହେଇଯିବା ଦରକାର ଏବଂ ତାଙ୍କ ମାଇଣ୍ଡ ମଧ୍ୟ ୟଙ୍ଗ ମାଇଣ୍ଡ, ଭାଇବ୍ରେଣ୍ଟ ମାଇଣ୍ଡ, ତେଣୁ ସେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ କାହିଁ ରହିବେ? ତ ସିଧାସଳଖ ଯଦି ଆମ ସାଙ୍ଗେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ, ତାଙ୍କ ସରକାର ବିଷୟରେ ଜାଣିବା ପାଇଁ ଚାହିଁବେ, ସାମାଜିକ ପରିବେଶ ବିଷୟରେ ଜାଣିବା ପାଇଁ ଚାହିଁବେ, ଯେକୌଣସି ବିଷୟରେ ଚାହିଁବେ, ଆମଠୁ ସିଧା ଉତ୍ତର ପାଇବେ। ସେଇ କାର୍ଯ୍ୟକ୍ରମ ଆଜି ଗୋବିନ୍ଦପୁର ଅନୁଷ୍ଠିତ ହେଲା ଏବଂ ଏଇଟା ଆମର ନିର୍ବାଚନ ମଣ୍ଡଳୀର ଯେତେକ କଲେଜ ଅଛି, 9ଟି କଲେଜ ଅଛି, +2 ଏବଂ +3 ଡିଗ୍ରୀ କଲେଜ, ସବୁଥିରେ ଅନୁଷ୍ଠାନ କରାଯିବ।
ଆଜିର ପିଲା କାଲିର ଭବିଷ୍ୟତ, କ'ଣ ତାକୁ ସବୁ ଉପଦେଶ ରଖିଛନ୍ତି?
ସେଇଥିପାଇଁ ତ କହୁଛି ମୁଁ, ଯେଉଁଟା ଆଜିର ପିଲା ସେଇଥିପାଇଁ ତ ସେ ଜାଣିବା ଦରକାର ମୁଁ କିଏ, ସରକାର କ'ଣ କରୁଛନ୍ତି। ବିଭିନ୍ନ ସତ ମିଛ ଛପା ହେଉଛି, ଗଣମାଧ୍ୟମରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ବାଇସ୍ ରିପୋର୍ଟ ଦିଆହେଉଛି। ତ ସତଟା କ'ଣ ପିଲା ପଚାରନ୍ତୁ, ପିଲା ଆମରି ମୁହଁରୁ ଶୁଣନ୍ତୁ, ଆପଣଙ୍କ ଜରିଆରେ ଶୁଣିବା ଅପେକ୍ଷା ଆମଠୁ ଡାଇରେକ୍ଟ ଶୁଣନ୍ତୁ।